ମୋର୍ ଇଜ୍ଜତ ନଉଛୁ, ମୋର୍ ଇଜ୍ଜତ ନଉଛୁ, ମୋର୍ ମାନ ନଉଛୁ।
ଦୁଷ୍କର୍ମର ଭିଡିଓ ଭାଇରାଲ କରିବାରୁ ଚପଲରେ ପିଟିଲେ ପୀଡ଼ିତା। ଚାଉଳ ଦେବେ କହି କରୁଥିଲେ ବାରମ୍ବାର ଦୁଷ୍କର୍ମ। ଯୋଗାଣ ସହାୟକଙ୍କ ଅଫିସରେ ପଶି ଚପଲରେ ଚାପୁଡ଼ା ମାରିଲେ।
ତୁଇ ବର୍ବାଦ କଲୁ, ତୁଇ ବର୍ବାଦ କଲୁ।
ତୁ ମତେ ବର୍ବାଦ କରିଦେଲୁ, ମୁଁ ଏବେ କାହା ଆଗରେ ମୁହଁ ଦେଖାଇ ପାରିବି ନାହିଁ। ମୋ ସହ ଏମିତି କ'ଣ ପାଇଁ କଲୁ? ମତେ ଦୁଷ୍କର୍ମ କରି ମୋ ଭିଡିଓ ଭାଇରାଲ କରିଦେଲୁ, ଚାଉଳ ଦେବୁ କହି ବାରମ୍ବାର ଦୁଷ୍କର୍ମ କଲୁ। ଏମିତି କହି ଚପଲରେ ପିଟି ଚାଲିଥିଲେ ପୀଡ଼ିତା। ଯେତେ ରାଗ ଥିଲା ସବୁ ଯୋଗାଣ ସହାୟକ ବାବୁଙ୍କ ଉପରେ ଉଜାଡ଼ି ଦେଲେ। ହଁ ଆଜ୍ଞା, ଏହି ସରକାରୀ ବାବୁ ଜଣଙ୍କ ନାଁରେ ହୋଇଛି ଦୁଷ୍କର୍ମ ଅଭିଯୋଗ। ମହିଳାଙ୍କୁ ଚାଉଳ ଦେବେ କହି କରିଛନ୍ତି ଦୁଷ୍କର୍ମ। ଅଫିସକୁ ଡାକି ତାଙ୍କ ଦେହକୁ ଝୁଣି ଝୁଣି ଖାଇଛନ୍ତି। ଏମିତି କିଛି ସାଂଘାତିକ ଅଭିଯୋଗ ହୋଇଛି ବୁଦୁଲା ପଞ୍ଚାୟତ ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁଙ୍କ ନାଁରେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ବୁଦୁଲା ପଞ୍ଚାୟତରେ ଦେଖିବାକୁ ମିଳିଛି ଏମିତି ଘଟଣା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, କେମିତି ଚପଲରେ ମାଡ଼ ମାରୁଛନ୍ତି ପୀଡ଼ିତା ଜଣକ। ବାରମ୍ବାର ଗାଳି ଦେଇ ପିଟିବାରେ ଲାଗି ପଡ଼ିଛନ୍ତି। ଅଫିସ ଭିତରେ ପଶି ତାଙ୍କ ଉପରେ ହୋଇଥିବା ଅତ୍ୟାଚାରର ବଦଲା ନେଉଛନ୍ତି। ଗଦା ହୋଇଛନ୍ତି ସ୍ଥାନୀୟ ଲୋକେ। ପୀଡ଼ିତା ଜଣକ କ'ଣ ପାଇଁ ଦୁଷ୍କର୍ମ କଲୁ କହି ଚପଲରେ ଖାଲି ମାଡ଼ ମାରିବାକୁ ଲାଗିଛନ୍ତି। ଅଭିଯୋଗ ମୁତାବିକ, 1.5 ବର୍ଷ ପୂର୍ବେ ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ଜଣେ ବିଧବା ମହିଳାଙ୍କୁ ରାସନ କାର୍ଡ କରାଇ ଦେବାକୁ କହି ପଞ୍ଚାୟତ କାର୍ଯ୍ୟାଳୟକୁ ଡାକିଥିଲେ। ସେଠାରେ ଉକ୍ତ ମହିଳାଙ୍କ ସହ ରଖିଥିଲେ ଶାରୀରିକ ସମ୍ପର୍କ। ଜୋର ଜବରଦସ୍ତ ତାଙ୍କ ସହ ଦୁଷ୍କର୍ମ କରିଥିଲେ। ଆଉ ଦୁଷ୍କର୍ମ ବେଳର ଫଟୋ ଭିଡିଓ ମଧ୍ୟ ଉତ୍ତୋଳନ କରିଥିଲେ। ତେବେ ଦୁଷ୍କର୍ମର 1.5 ବର୍ଷ ପରେ ପୁଣି ଥରେ ଉକ୍ତ ମହିଳାଙ୍କୁ ନିଜ ଅଫିସକୁ ଡାକି ତାଙ୍କ ସହ ଖରାପ ସମ୍ପର୍କ ରଖିବାକୁ କହିଥିଲେ ଯୋଗାଣ ସହାୟକ ଗିରିଶ ଚନ୍ଦ୍ର ସାହୁ ଏବଂ ତାଙ୍କ ସାଙ୍ଗ ସୁବଳ ବିଶ୍ୱାଳ। କିନ୍ତୁ ମହିଳା ଜଣକ ମନା କରିବାରୁ ଉଭୟ ତାଙ୍କ ଫଟୋ ସବୁ ଭାଇରାଲ କରିଥିବା ଖବର ପୀଡ଼ିତା ଜଣକ ପାଇବା ପରେ ଯୋଗାଣ ସହାୟକଙ୍କୁ ଚପଲରେ ପିଟିଥିଲେ।
ମୋର୍ ଇଜ୍ଜତ ନେଲା, କପଡ଼ା ଲତା ସବୁ ଘିଚି ଦେଲା, ଫିକି ଦେଲା ଆରୁ ଫଟୋ କରିଥିଲା।
କେବେ ଏଇଟା?
1.5 ବରଷ ହେଲା।
1.5 ବରଷ ହେଲା ନ?
ହଁ। ଆଉ ପଞ୍ଚାୟତ ଜାଗାରେ।
କେନ୍ ଜାଗାରେ ଏନ୍ତା କରିଥିଲା? ପଞ୍ଚାୟତ ନ?
ହଁ।
ତୁମେ କାହିଁକି ଥିଲ ପଞ୍ଚାୟତ କି?
ମୁଇଁ ଚାଉଳ ନେଇଯାଇଥିଲି।
ଚାଉଳ ନେଇଯାଇଥିଲ?
ହଁ।
ସେ ତମେ କେହି ନାଇଁ ପଞ୍ଚାୟତ ନ?
କେହି ନାଇଁ ଥାଇ।
ତୁମେ ଏକଲା ଥିଲ?
ହଁ, ମୁଇଁ ଏକଲା ଥିଲି।
ତମକେ କେନ୍ତା କେନ୍ତା କାଣା କଲା ସେ ତମେ?
କପଡ଼ା ଲତା ସବୁ ଅଲଗା କରି ଏନା ଫଟୋ କରିଛେ। ଫଟୋ ନି କର, ନି କର, ନି କର ବୋଲେ ଲାଗି କିଛି ନି, କିଛି ନି ବୋଲା କହିଲା। ଆରୁ ପୁଣି ବାରମ୍ବାର କରୁଛି, ବାରମ୍ବାର କରୁଛି, ନି ବୋଲି, ନି ବୋଲି, ନି ଉଠାଲେ ବେଲାକି ବ୍ଲାକମେଲ କରିକି ଫଟୋ ଛାଡ଼ି ଦେଇଛି। ଛାଡ଼ି ଦେଇଛି। 5 ଦିନ ପରେ ଏଇ ଫଟୋ ଜାନି ବେଲାକି ମୁଇଁ ଆଜକା ତାଙ୍କେ ଦେଇଥିଲି କି ହେଲା ମୋର ଫଟୋ ଛାଡ଼ିଲି ବୋଲିକି ତାଙ୍କେ କହିବା ନେଇ ଦେଇଥିଲେ କି ପିଲାମାନଙ୍କୁ ଡାକିକି ମଦ ପାନି ଦେଇକରି ମତେ ଏଇଟା ପିଟେଇ ଦେଇଛି।
କିଏ କିଏ ତମକୁ ପିଟିଲେ?
ସୁବଳ।
ସେପଟେ ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ 186/24ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଅଭିଯୁକ୍ତମାନେ ଏବେ ଫେରାର ଥିବାବେଳେ ପୋଲିସ ସେମାନଙ୍କୁ ଧରିବା ପାଇଁ ଟିମ୍ ଗଠନ କରିଛି। ପ୍ରକୃତ ଦୋଷୀକୁ ଛଡ଼ାଯିବ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଥାନାଧିକାରୀ ବାସୁଦେବ ଭୋଇ। ଆଗଲପୁରରୁ ମହେଶ୍ୱରଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।